ହସ୍ପିଟାଲର ବେଡ୍ରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଷ୍ଟାର ଖେଳାଳି ବିନୋଦ କାମ୍ବଲି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିବା କାରଣରୁ ତୁରନ୍ତ ତାଙ୍କୁ ଥାନେର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ଏକ ସ୍ପେଶାଲ ଡାକ୍ତରୀ ଟିମ୍ ତାଙ୍କର ଦେଖାଶୁଣା କରୁଛନ୍ତି। ବିନୋଦ କାମ୍ବଲି ହାର୍ଟ ପେସେଣ୍ଟ ହୋଇଥିବା ବେଳେ ପରିସ୍ରା ଜନିତ ସମସ୍ୟା ଯୋଗୁଁ ସେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଗତ ବର୍ଷରୁ କାମ୍ବଲିଙ୍କର ବିଭିନ୍ନ ପ୍ରକାର ରୋଗ ସମସ୍ୟା ହେତୁ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। କିଛି ବର୍ଷ ପୂର୍ବେ ହାର୍ଟ ଆଟାକ୍ ମଧ୍ୟ ଆସିଥିଲା, ଯେଉଁଠି ମୁମ୍ବାଇ ପୋଲିସର ଜଣେ କନେଷ୍ଟବଳ ତାଙ୍କୁ ହସ୍ପିଟାଲ ନେଇ ଜୀବନ ବଞ୍ଚାଇଥିଲେ। ତେବେ କାମ୍ବଲିଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ହେତୁ ନିକଟରେ ସଚିନ ତେନ୍ଦୁଲକର ତାଙ୍କୁ ଏକ ଏକାଡେମୀର କୋଚ୍ ଭାବେ ନିଯୁକ୍ତ କରିଥିଲେ। ମୁମ୍ବାଇ ଟି20 ଲିଗ୍ର ମଧ୍ୟ କୋଚ୍ ଥିଲେ କାମ୍ବଲି, କିନ୍ତୁ ସ୍ୱାସ୍ଥ୍ୟ ଖରାପ ହେତୁ କୋଚ୍ ପଦ ମଧ୍ୟ ଛାଡ଼ିଥିଲେ। ତେବେ ଆଜି କାମ୍ବଲିଙ୍କ ଜଣେ ଫ୍ୟାନ୍ ହସ୍ପିଟାଲ ବେଡ୍ରେ ଥିବା କାମ୍ବଲିଙ୍କର ଏକ ଭିଡିଓ ଜାରି କରିଛନ୍ତି। ଏଥିରେ କାମ୍ବଲି ହସ୍ପିଟାଲ ବେଡ୍ରେ ଶୋଇଥିବାର ଦେଖିବାକୁ ମିଳିଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ତେବେ କାମ୍ବଲି ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଖେଳିଛନ୍ତି। ବିନୋଦ କାମ୍ବଲି 1991ରୁ 2000 ମଧ୍ୟରେ 17ଟି ଟେଷ୍ଟ ଏବଂ 104ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେ 3561 ରନ୍ କରିଛନ୍ତି। ଦିନିକିଆ କ୍ରିକେଟରେ ଦୁଇ ଶତକ ଏବଂ 14 ଅର୍ଦ୍ଧଶତକ କରିଥିବା ବେଳେ 2477 ରନ୍ କରିଛନ୍ତି। ବିନୋଦ କାମ୍ବଲି ଟେଷ୍ଟ କ୍ରିକେଟରେ ଚାରୋଟି ଶତକ, 1084 ରନ୍ କରିଛନ୍ତି। ଏଥିରେ ଦୁଇଟି ଦ୍ୱିଶତକ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।